ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ସଂଗଠନ ଚିନ୍ମୟ ମିଶନ୍ ଏବଂ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହ୍ବିଲ୍ କ୍ଲବଙ୍କ ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏଥିରେ ପ୍ରତ୍ୟେକ ମାସ 8 ତାରିଖ ସନ୍ଧ୍ୟା ଠିକ୍ 6ଟା ଠାରୁ 8ଟା ପର୍ଯ୍ୟନ୍ତ ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଗୀତାର ଗୋଟିଏ ଗୋଟିଏ ଅଧ୍ୟାୟ କ୍ରମାନ୍ୱୟରେ ବ୍ୟାଖ୍ୟା କରାଯିବାର ସୁବ୍ୟବସ୍ଥା କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମର ପ୍ରଥମ ଶୃଙ୍ଖଳାରେ ଚିନ୍ମୟ ମିଶନର ଓଡ଼ିଶା ପ୍ରମୁଖ ଶ୍ରୀ ସଦାନନ୍ଦ ସରସ୍ୱତୀ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ତାତ୍ତ୍ୱିକ ବ୍ୟାଖ୍ୟା କରି ବିଷାଦ ବା ଦୁଃଖର କାରଣ ମୋହଠାରୁ ଦୂରେଇ ରହିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମିଶନର ଶିଷ୍ୟା ତଥା ଇନରହ୍ବିଲ୍ କ୍ଲବର ପ୍ରାକ୍ତନ ସଭାନେତ୍ରୀ ପଦ୍ମିନୀ ପାତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଧ୍ୟାନ ମନ୍ତ୍ର ଆବୃତ୍ତି କରିବା ବେଳେ ତାଙ୍କ ସମେତ ମିଶନର ପୁରୀ ଶାଖା ସମ୍ପାଦିକା ସମସ୍ତଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ଉଭୟ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟାଙ୍କ ସମେତ ସହରର ବହୁ ଧର୍ମପ୍ରାଣ ବ୍ୟକ୍ତି ଯୋଗ ଦେଇଥିଲେ। ରୋଟାରୀ କ୍ଲବର ସଭାପତି ସନ୍ତୋଷ କୁମାର ଲେଙ୍କା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିବା ବେଳେ କ୍ଲବର ପ୍ରାକ୍ତନ ସଭାପତି ତଥା ମିଶନର ଶିଷ୍ୟ ସନ୍ତୋଷ କୁମାର ପାତ୍ର ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ରିପୋର୍ଟ କରେ। ସେଥିପାଇଁ ସେଠି ପାଷ୍ଟ ଟେନ୍ସରେ ଲେଖା ହେଇଛି ଅକୁର୍ବତ। ଅକୁର୍ବତ କ'ଣ କଲେ? କାରଣ ସେତେବେଳେ 10 ଦିନ ଯୁଦ୍ଧ କ'ଣ ହେଲା? ସରିଗଲା। କାରଣ ଧୃତରାଷ୍ଟ୍ର ଏକ୍ସପେକ୍ଟ କରୁନଥିଲେ ଯେ ଏଇଆ ହବ ବୋଲି। ସେ ଭାବୁଥିଲେ ଯୁଦ୍ଧ ବନ୍ଦ ହେଇଯିବ। ନାଇଁ ତ? କଣ ହେଇଛି? ମାନେ ଆପଣଙ୍କୁ ମାଗଣା ଖବର ମିଳିଲା, ମନା ନାହିଁ। ଏବଂ ସେଇ ଲୋକକୁ ଗ୍ୟାସ୍ ବିକ୍ରି କଲେ, ସେଇ ଲୋକକୁ କମ୍ଫର୍ଟ ବିକ୍ରି। ଯେତେବେଳେ ଦୁଃଖର ପରିସ୍ଥିତି ଆସୁଛି, ମୁଁ ତାକୁ କେମିତି, ସେ ଆସିଲା, ଆସିବ ତ ନିଶ୍ଚିତ ଭାବେ। ଏବଂ ମୁଁ ମାଇଣ୍ଡଟାକୁ ଖାଲି କଣ ରଖିବି?
ପଜିଟିଭ।
ପଜିଟିଭ ରଖିବି। ଯଦି ଆପଣଙ୍କ ଭକ୍ତି ଦ୍ୱାରା ମାଇଣ୍ଡକି ପଜିଟିଭ ରଖିଲେ, ସେଟା ହେଲା ଭକ୍ତି ଯୋଗ। ଯଦି ଆପଣଙ୍କ କର୍ମ ଦ୍ୱାରା ମାଇଣ୍ଡକି ପଜିଟିଭ ରଖିଲେ, ସେଟା ହେଲା କର୍ମ ଯୋଗ। ଯଦି ଆପଣଙ୍କର ଜ୍ଞାନ ଦ୍ୱାରା ମାଇଣ୍ଡକି ପଜିଟିଭ ରଖିଲେ, ସେଟା ହେଲା ଜ୍ଞାନ ଯୋଗ। ଯଦି ଆପଣଙ୍କର ଧ୍ୟାନ ଦ୍ୱାରା ମନକୁ ପଜିଟିଭ ରଖିଲେ, ସେଟା କଣ ହେଇଗଲା?
ଧ୍ୟାନ ଯୋଗ।
ରେଜଲ୍ଟ ତ ଗୋଟେ ନା। ଆରେ, ଆପଣଙ୍କୁ ଜ୍ୱର ହେଇଛି, ଆପଣ ହୋମିଓପାଥି ଖାଆନ୍ତୁ କି ଏଲୋପାଥି ଖାଆନ୍ତୁ କି ଆୟୁର୍ବେଦିକ ଖାଆନ୍ତୁ।
ଆମର ଚିନ୍ମୟ ମିଶନରେ ଆମେ ବହୁତ ଡିଭାଇନ୍ ବ୍ଲେସିଂ ପାଉ ଯେତେବେଳେ ଆମେ ଶ୍ରୀମଦ୍ ଭାଗବତ କଥା ଶୁଣୁ, ଭଗବତ ଗୀତା ଶୁଣୁ। ଆଉ ଆମେ ଆମର ରୋଟାରୀ କ୍ଲବରେ ସେ ଚାହିଁଲେ ଆମର ମେମ୍ବରମାନେ ଏବଂ ମେମ୍ବରମାନଙ୍କର ମିସେସ୍ ମାନେ, ଯେଉଁମାନେ ଆନି ବୋଲି କୁହାଯାଏ। ତେଣୁ ଆମେ ରୋଟାରୀ କ୍ଲବ ଆଉ ଚିନ୍ମୟ ମିଶନ ପୁରୀର ମେମ୍ବରମାନେ ମିଶି ଆମେ ଚିନ୍ତା କଲୁ ଯେ ପ୍ରତି ମାସର 8 ତାରିଖରେ ଆମେ 18ଟି ଅଧ୍ୟାୟ ଅତି କମ୍ରେ ଯେମିତି କଭର୍ କରିପାରିବା ଏବଂ ତାର କୋଶ୍ଚିନ୍ ଆନ୍ସର୍ କରିବା। ଯେଉଁ ଶଙ୍କା ଅଛି ମନ ଭିତରେ, ପ୍ରଶ୍ନର ଉତ୍ତର ପାଇଁ ଆମର ଗୁରୁ ଆସିଛନ୍ତି। ଗୁରୁଜୀ ଯିଏ ଆମର ଅଛନ୍ତି, ଅଲ୍ ଓଡ଼ିଶା ଚିନ୍ମୟ ମିଶନର ଚିଫ୍ ଅଛନ୍ତି, ଷ୍ଟେଟ୍ ଚିଫ୍ ସେ ଅଛନ୍ତି, ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସେ ଆମକୁ ସମ୍ମତି ଦେଇଛନ୍ତି, ପ୍ରତି ମାସର 8 ତାରିଖରେ ସେ ଆସିବେ ଆମର ଏଠି ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ କୌଣସି ପ୍ରଶ୍ନ ଯଦି ଥାଏ, ପ୍ରତି ମାସରେ ସେ ଆମକୁ ତାର ଶଙ୍କାକୁ ଦୂର କରିବେ ଏବଂ ଆମେମାନେ ତା ଦ୍ୱାରା ଉପକୃତ ହେଇ ଆମ ଜୀବନକୁ ଠିକ୍ ରାସ୍ତାରେ ନେବା। ଆମକୁ କୁହାଯାଏ ଯେ ଗୀତା ଆମର ଜୀବନର ମାନୁଆଲ ଏବଂ ଆମେ ଯଦି ଗୀତା ଜାଣିବା, ଆମ ଜୀବନକୁ ଠିକ୍ ଭାବରେ ପରିଚାଳିତ କରିପାରିବା।